ବୈଭବଙ୍କ ବ୍ୟାଟରେ ଗ୍ରହଣ, କାହିଁକି ଚାଲୁନି ବେବି ବସଙ୍କ ବ୍ୟାଟ୍? ଆଇପିଏଲ୍ ହିରୋ ଦିନିକିଆରେ ଫ୍ଲପ୍। କ୍ରିକେଟ ପଡ଼ିଆରେ ସମୟ ସବୁବେଳେ ସମାନ ରହେ ନାହିଁ। ଯେଉଁ ବ୍ୟାଟରଙ୍କ ଚୌକା ଛକା ଦେଖିବା ପାଇଁ ଦର୍ଶକ ଅପେକ୍ଷା କରିଥାନ୍ତି, କେତେବେଳେ ସେହି ବ୍ୟାଟ୍ ଶାନ୍ତ ପଡ଼ିଯାଏ। ଏବେ କିଛି ଏଭଳି ସ୍ଥିତି ଦେଇ ଗତି କରୁଛନ୍ତି ଭାରତୀୟ କ୍ରିକେଟର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ 2026ରେ ନିଜର ବିସ୍ଫୋରକ ବ୍ୟାଟିଂ ଜରିଆରେ କ୍ରିକେଟ ଦୁନିଆରେ ହଇଚଇ ସୃଷ୍ଟି କରିଥିବା ବୈଭବ ଏବେ ଟ୍ରାଇ ସିରିଜ୍ରେ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଛି। ଲଗାତାର ତିନୋଟି ମ୍ୟାଚ୍ରେ ବିଫଳ ହେବା ପରେ ଏବେ ତାଙ୍କ ଫର୍ମକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୈଭବଙ୍କ ଖେଳିବା ଶୈଳୀ ସବୁବେଳେ ଆକ୍ରମଣାତ୍ମକ। ଆଇପିଏଲ୍ରେ ଏହି ଶୈଳୀ ତାଙ୍କୁ ରାତାରାତି ଷ୍ଟାର ବନାଇ ଦେଇଥିଲା। କିନ୍ତୁ ଦିନିକିଆ କ୍ରିକେଟର ପରିଭାଷା ଅଲଗା। ଶ୍ରୀଲଙ୍କା ଏ ବିପକ୍ଷରେ ଖେଳାଯାଇଥିବା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବୈଭବଙ୍କ ବ୍ୟାଟିଂରେ ପୁଣି ଥରେ ସେହି ଅଧୈର୍ଯ୍ୟପଣ ଦେଖିବାକୁ ମିଳିଥିଲା।